ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଗଡଚଣ୍ଡି ଥାନେଶ୍ବରୀ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ହେଲ୍ପ ଏଜ୍ ଇଣ୍ଡିଆର ଡିଜିଟାଲ ସଚେତନତା ଶିବିର ଅନୁଷ୍ଠିତ। ଆଜି ବାଲେଶ୍ୱର ଜାନୁଗଞ୍ଜ ଗୋଲେଇ ମହାନ୍ତି ମେଗା ମାର୍ଟ କନଫରେନ୍ସ ହଲ୍ରେ ଗଡଚଣ୍ଡି ଥାନେଶ୍ବରୀ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ହେଲ୍ପ ଏଜ୍ ଇଣ୍ଡିଆର ଡିଜିଟାଲ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଧୁନିକ ଡିଜିଟାଲ ଦୁନିଆରେ ମୋବାଇଲ ମାଧ୍ୟମରେ ସାଇବର ଠକମାନେ କିଭଳି ଅନଲାଇନରେ ଲୋଭନୀୟ ଅର୍ଥ ଉପାର୍ଜନର ରାସ୍ତା ଦେଖାଇ ବରିଷ୍ଠ ନାଗରିକମାନଙ୍କୁ ଠକୁଛନ୍ତି, ସେ ବିଷୟରେ ସଚେତନ ପାଇଁ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ଶିବିରରେ ବରିଷ୍ଠ ସମାଜସେବୀ ବିଧାନ ଚନ୍ଦ୍ର ରାୟ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ହେଲ୍ପ ଏଜ୍ ଇଣ୍ଡିଆର ପ୍ରକଳ୍ପ ସଂଯୋଜିକା ଦେବଶ୍ରୀ ବ୍ରହ୍ମା, ଜିଲ୍ଲା ସମ୍ପାଦକ ଦାମୋଦର ନାୟକ ଯୋଗ ଦେଇଥିଲେ। ଶ୍ରୀମତୀ ବ୍ରହ୍ମା ସ୍ୱାସ୍ଥ୍ୟ, ଜୀବନ ଜୀବିକା ସଚେତନତା, ଦୈବୀ ଦୁର୍ବିପାକର ସାହାଯ୍ୟ ସହଯୋଗ କରିବା ସମ୍ବନ୍ଧରେ ସ୍ମାର୍ଟଫୋନ୍ ଓ ଡିଜିଟାଲି ସୃଷ୍ଟି କରିବା ପାଇଁ ସୂଚନା ଦେଇଥିଲେ। ରୀତାଞ୍ଜଳି ସିଂ, ଅଶ୍ୱିନୀ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ସୂର୍ଯ୍ୟମଣି ରାଉତ ଅତିଥି ପରିଚୟ ପ୍ରଦାନ କରିବା ବେଳେ ପ୍ରଫୁଲ୍ଲ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ହରେନ୍ଦ୍ର ବେହେରା, ପ୍ରଶାନ୍ତ ପଣ୍ଡା, ଅଖିଳ ଚନ୍ଦ୍ର ଦାସ, ବିଦ୍ୟାଧର ମହାନ୍ତି ଉପସ୍ଥିତ ଥିଲେ। ବିଧାନ ଚନ୍ଦ୍ର ରାୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଆଜି ଯେଉଁ ହେଲ୍ପ ଏଜ୍ ଇଣ୍ଡିଆରେ ଯେଉଁ ଆଜି ପ୍ରୋଗ୍ରାମ୍ କରିଛନ୍ତି, ସେଇଥିରେ କ'ଣ ଆପଣଙ୍କ ଭବିଷ୍ୟତରେ କାର୍ଯ୍ୟପନ୍ଥା କ'ଣ, ଆଗ ପ୍ରୋଗ୍ରାମର ଉଦ୍ଦେଶ୍ୟ ଟିକେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯେତିକି ଆମେ କହିବୁ, ଯେଉଁ ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା, ସେସନ୍ ଥିଲା ଡିଜିଟାଲ ସେଫ୍ଟି ଫର୍ ଏଲ୍ଡର୍ସ। କାହିଁକି ବର୍ତ୍ତମାନ ଯଦି ଆମେ ଦେଖିବୁ, ଟେକ୍ନୋଲୋଜି ବହୁତ ବଢ଼ିଯାଉଛି ଆଗକୁ ଆଗକୁ, ଯେଉଁଠି ଆମର ଡିଜିଟାଲାଇଜ୍ ସବୁ ଜିନିଷ ହେବା ପାଇଁ ଯାଉଛି। ତେଣୁ ଆମେ ଗୁଗୁଲ୍ ସହିତ ମିଶିକି ଏଇଟା ଗୋଟେ ଛୋଟ ପ୍ରୟାସ, ସିନିୟର ସିଟିଜେନ୍ମାନଙ୍କୁ ଆୱାର କରାଇବା ଡିଜିଟାଲି। ଯେମିତିକି ଗୁଡ଼ାଏ ଫ୍ରଡ଼୍ ହେଉଛି, ସେମାନେ ଫ୍ରଡ଼୍ର ଶିକାର ହେଉଛନ୍ତି। ତ ବେସିକ୍ ଜିନିଷ ଯେଉଁଟା ଜାଣିବା ଦରକାର, କେଉଁଟା ଜାଣିବା ଦରକାର, କେଉଁଟା ନ ଜାଣିବା ଦରକାର, ସେ ବିଷୟରେ ଆମେ ଆଜି ଗୋଟେ ସମ୍ୟକ ଧାରଣା ଦେଲୁ।
ରାୟ, ଗଡଚଣ୍ଡି ଥାନେଶ୍ବରୀ ବରିଷ୍ଠ ନାଗରିକ ମଞ୍ଚର ମୁଁ ସଭାପତି ଅଛି ଗଣେଶ୍ୱରପୁର ଜାନୁଗଞ୍ଜରେ। ଆଜି ଯାହା ହଉ ଦେବଶ୍ରୀ ବ୍ରହ୍ମା ଯେ ଆସିଥିଲେ ଆମ ତାଙ୍କର ଭଲେଣ୍ଟିୟର ଅର୍ଗାନାଇଜେସନ୍ ନେଇକି, ଯେ ଆମକୁ ବୁଝେଇଲେ। ସେ କହିଥିଲେ ଯେ ଆମେ ଯେ ଆପଣଙ୍କ ପାଖକୁ 1 ତାରିଖ 19 ତାରିଖ ଯିବୁ ଏବଂ ଆପଣଙ୍କୁ ଯେତେ ମେମ୍ବର ଅଛି, ସଭ୍ୟ ଅଛି, ତାଙ୍କୁ ଡାକିବେ। ଡାକିବା ଦ୍ୱାରା ଆମେ ତାଙ୍କ ସମ୍ମିଳିତ ଭାବରେ ବୁଝିବୁ ଆଜିକାଲି କେମିତି ସାଇବର ଠକେଇ ହେଉଛି ମାନେ, ଆଉ ତାପରେ କେମିତି ଲୋକମାନେ ହଇରାଣ କରୁଛନ୍ତି, ବିଶେଷ କରି ଏଇ ବୃଦ୍ଧ ବୃଦ୍ଧାମାନେ ସାଇବର ଠକେଇରେ କେମିତି ଶିକାର ହେଉଛନ୍ତି। ସେଥିପାଇଁ ସେ କହିଲେ ଆମେ ତାଙ୍କୁ ଟିକେ ବୁଝି।
Bureau report, Utkal 24 news, Baleswar.